ସଜନାଗଡ଼ରୁ ସୋର ଆତ୍ମହତ୍ୟା ପାଇଁ ଯୁବକଙ୍କ ଉଦ୍ୟମ, ରେଲୱେ ପୋଲିସ ଦ୍ୱାରା ଯୁବକ ଉଦ୍ଧାର। ସୂଚନା ମୁତାବିକ, ବୁଧବାର ରାତି ପ୍ରାୟ 9:30 ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ଅଞ୍ଚଳର ମନୋଜ କୁମାର ମହାନ୍ତି ନାମକ ଯୁବକ ସୋର ରେଲୱେ ଷ୍ଟେସନଠାରୁ ଅଳ୍ପ ଦୂରରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ସୋର ରେଲୱେ ପୋଲିସ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ମନୋଜକୁ ଉଦ୍ଧାର କରିଥିଲେ। ମନୋଜ ଧରିଥିବା ମୋବାଇଲରୁ ଘର ଲୋକଙ୍କୁ ଖବର ଦେବା ପରେ ଘର ଲୋକ ସୋର ରେଲୱେ ଷ୍ଟେସନରେ ପହଞ୍ଚି ମନୋଜ କୁମାର ମହାନ୍ତିକୁ ଘରକୁ ନେଇଥିବା ଜଣାପଡ଼ିଛି। ତେବେ ମନୋଜ କୌଣସି ଏକ ମାନସିକ ଚାପରେ ପଡ଼ି ଏହିଭଳି ଆତ୍ମହତ୍ୟା ନିଷ୍ପତ୍ତି ନେଇଥିଲେ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତେବେ ସବୁ କଷ୍ଟର ଆତ୍ମହତ୍ୟା ଯେ ଏକ ବିକଳ୍ପ, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ସବୁ ସମସ୍ୟାର ସମାଧାନ ବି ଅଛି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।